ହୋଲି ଛୁଟିରେ ଯେତେବେଳେ ମୁଁ ଘରକୁ ଯାଇଥିଲି, ଆମ ବାଡ଼ିରେ ପୋଇଶାଗ ହେଇଥିବାର ଦେଖିଲି। ପୋଇଶାଗ ଦେଖି ମୋର ପୋଇପତ୍ର ପିଠଉ ଖାଇବାକୁ ଇଚ୍ଛା ହେଲା। ତେଣୁ ମୋ ବୋଉକୁ କହିଲି ପୋଇପତ୍ର ପିଠଉ ବନେଇବା ପାଇଁ। ଦେଖନ୍ତୁ, ନର୍ମାଲ୍ ଗୁପଚୁପ୍ ପାଇଁ ଯେଉଁ ଆଳୁ ଚକଟା ନିଅନ୍ତି, ସେଇ ଆଳୁ ଚକଟା ନେବେ ବା ସେଠି ଚାଉଳ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ନେଇଯିବେ। ଆଉ ଏମିତି ବୋଉ ଯେମିତି କରୁଛି, ଗୋଟେ ପତ୍ର ଗୋଟେ ପଟ ସାଇଡ଼୍ରେ ଆଳୁ ମସଲା ଦେଇକି ତାକୁ ଯେମିତି ଫୋଲ୍ଡେଡ଼ କରିବା କଥା, ଦେଖନ୍ତୁ ଭିଡ଼ିଓରେ ଦେଖାଯାଉଛି, ସେଇଭଳିଆ ଏମିତି ଫୋଲ୍ଡେଡ଼ କରିଦେବେ। ତାପରେ ତାକୁ ସେ ଚାଉଳ ବଟାର କୋଟିଂରେ ଦେଇକି ବାସ୍ ଅଏଲ୍ ଗ୍ରୀସ୍ କରିକି ପ୍ୟାନ୍ରେ ଗୋଟେ ପରେ ଗୋଟେ ଥୋଇ ଚାଲିବେ, ଯେମିତି ଆପଣ ତାୱାରେ ପିଠଉ ବନାନ୍ତି ନର୍ମାଲି। ତାପରେ ଆଉ କ'ଣ, ଗୋଟେ ସାଇଡ଼୍ ପୁଣି ସେମିତି ଓଲଟେଇବେ। ଆଉ ଧ୍ୟାନ ରଖିବେ, କୋଟିଂଟା ଯେତେ ପତଳା ଦେଇପାରିବେ, କାରଣ ଯେତେ ଅଧିକ ଦେବେ ତାର ଟେଷ୍ଟ ମାନେ କ୍ରିସ୍ପିନେସ୍ଟା ଆସିବନି। ଏମିତି ଟିକେ ହାଲକା ହାଲକା ଅଏଲ୍ ମଧ୍ୟ ଗ୍ରୀସ୍ କରିବେ। ତାପରେ ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ନା, ବହୁତ ଡିଲିସିୟସ୍ ହେଇଥାଏ। ଆଉ ବିଶେଷ କରି ଏଇଟା ବହୁତ କ୍ରଞ୍ଚି ହୁଏ। ତେଣୁ ମନେ ରଖିଥିବେ, ହାଲକା ପତଳା ଲେୟାର୍ ଦେବେ। ଆଉ ଲାଷ୍ଟକୁ କ'ଣ, ସର୍ଭ କରିକି ଖାଇବା କଥା। ନିହାତି ଥରେ ଟ୍ରାଏ କରନ୍ତୁ।